ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ। ପଦବୀଟାର ନାଁ ହେଉଛି ଜୁନିୟର କ୍ଲର୍କ, ଯେଉଁଥିରେ ଗୋଟେ ପଦବୀ ଅନରିଜର୍ଭ ଏବଂ ଅନ୍ୟ ଗୋଟେ ପଦବୀ ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ପଦବୀଟି ଏସ୍ଟିରେ ଖାଲି ରହିଛି ଗୋଟେ ପଦବୀ। ଦୁଇଟି ପଦବୀରେ ଦରମା ରହିଛି 8,880 ଟଙ୍କା। ଏଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ମିନିମମ୍ +2 ଏକ୍ଜାମ୍ ପାସ୍ କରିଥିବା ଦରକାର। ତା ସହିତ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ପଢ଼ିଥିବା ଦରକାର। ଡିସିଏ ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ କରିଥିବା ନିହାତି ଆବଶ୍ୟକ। ଇଂଲିଶରେ ଟାଇପିଂ ସ୍ପିଡ୍ ଆପଣ 40 ୱାର୍ଡ଼ ପର ମିନିଟ୍ ଏବଂ ଓଡ଼ିଆରେ 20 word per minute typing speed ହେଇଥିବା ଦରକାର। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯାହାକି ଆପଣ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସରେ କରିବେ, ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କ ଯେଉଁ ଡିଟେଲ୍ସ ସିଲେକ୍ସନ୍ କେମିତି ରହିଛି, ପ୍ରଥମ ପାର୍ଟ ୱାନ୍ରେ ରହିଛି ଆପଣଙ୍କ ରିଟନ୍ ଏକ୍ଜାମିନେସନ୍। ଇଂଲିଶରେ 40 ମାର୍କ, ଆରିଥମେଟିକ୍ 30 ମାର୍କ ଏବଂ ଜେନେରାଲ ନଲେଜ ରହିଛି 30 ମାର୍କ। 3 ଘଣ୍ଟା ସମୁଦାୟ ସମୟ ରହିଛି। ପାର୍ଟ ଟୁ ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ 50 ମାର୍କ, ଗୋଟେ ଘଣ୍ଟା ସମୟ। ଟାଇପିଂ ଟେଷ୍ଟ 50 ମାର୍କ, 20 ମିନିଟର ସମୟ ରହିଛି। ତା ସହିତ ଆପଣଙ୍କ ଶେଷରେ ଇଣ୍ଟରଭ୍ୟୁ ରହିଛି, 50 ମାର୍କର ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟନ୍ ଏକ୍ଜାମ୍ ଅର୍ଥାତ୍ ପାର୍ଟ ୱାନ୍ କ୍ଲିୟର କରିବେ, ସେମାନଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡକାଯିବ। ତାପରେ ସେମାନଙ୍କର ଟାଇପିଂ ଟେଷ୍ଟ ହେବ ଏବଂ ଶେଷରେ ଯେଉଁମାନେ ଟାଇପିଂ ଟେଷ୍ଟ କ୍ଲିୟର କରିବେ, ସେମାନଙ୍କର ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଅର୍ଥାତ୍ ଏକ୍ଜାମ୍ ଡେଟ୍ କେବେ ରହିଛି, ତା ପରବର୍ତ୍ତୀ ସମୟରେ ସାଇଟ୍ ମାଧ୍ୟମରେ ଜଣାଇ ଦିଆଯିବ। ଏକ୍ଜାମ୍ ଡିଟେଲ୍ ସିଲାବସ୍ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି, ଯାହାକି ଆପଣ ପିଡିଏଫ୍ରେ ପାଇବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣଙ୍କର ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି, ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି, ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଲଗାଇବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ବାଇ ପୋଷ୍ଟ ପଠାଇବାକୁ ପଡ଼ିବ ଅଥବା ନିଜେ ପର୍ସନାଲି ଯାଇ ମଧ୍ୟ ଅଫିସ୍ ଆୱାରରେ ଆପଣ ଦାଖଲ କରିପାରିବେ। ଆଡ୍ରେସଟି ହେଉଛି to the office of the chairman, District Legal Service Authority, Subarnapur. ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 19 ଜାନୁଆରୀ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk slash junior clerk cum typist"। Video ଡେସ୍କ୍ରିପସନରେ PDF ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ୍ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।